ଆମର ଯେଉଁ second technical group of BRICS ଅଛି, ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପ୍ର ମିଟିଂ ଅଛି। ତ ସେଥିରେ ବିଭିନ୍ନ ଡିଜାଷ୍ଟର ରିଲେଟେଡ୍ ଇସ୍ୟୁଜ୍ ଡିସ୍କସ୍ ହେଉଛି। 3 ଦିନ ଧରି ଏ ସମ୍ମିଳନୀ ଚାଲିବ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଏହା ସହିତ ଆମର magistrate deployment, health team deployment ଏବଂ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି। NDMA ଏବଂ OSDMA ମଧ୍ୟ ତାଙ୍କର ଅଧିକାରୀ ବୃନ୍ଦ ସବୁ ଆସିକି ଅଛନ୍ତି। ଆଗାମୀ ଜାଗାରେ ସେମାନେ କୋଣାର୍କ ଭିଜିଟ୍ ଅଛି ଏବଂ ତାପରେ କିଛିଟା ଲାଇଭ୍ ଡେମୋ ଅଛି ଆମର ବିଭିନ୍ନ ଅପରେସନ୍ସର, ଡିଜାଷ୍ଟର ରେସ୍ପନ୍ସର ମେକାନିଜମର। ତ ଏବେ କାର୍ଯ୍ୟକ୍ରମ ଚାଲିଛି, ଟେକ୍ନିକାଲ ଗ୍ରୁପ୍ ମିଟିଂସ୍ ଚାଲିଛି। ଆଗକୁ ମଧ୍ୟ ଆମେ ଆଶା କରୁଛୁ। ଯେମିତି ମୁଁ କହିଲି, ଏଇଟା ତାଙ୍କର ଇଣ୍ଟରନାଲ ମେକାନିଜମ୍ ଅଛି। ସେସନ୍ ସବୁ ଲାଇନ୍ଡ ଅପ୍ ହେଇକି ଅଛି। ଆଗକୁ ୟାର ବ୍ରିଫିଂ ମଧ୍ୟ ମିଳିବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି plan. Detail minute to minute ଆସିବ, କିନ୍ତୁ ଏଠି ସାର୍ ଆସିକି ଇନାଗୁରାଲ ସେସନ୍ ଆଟେଣ୍ଡ କରିବେ। ତା ପାଇଁ ମଧ୍ୟ ଆମର ବିଶେଷ ପ୍ରିପାରେସନ୍ ରହିଛି। ପୋଲିସ ପ୍ରିପାରେସନ୍ଠୁ ଆରମ୍ଭ କରି ସବୁ ପ୍ରକାର ଆକ୍ଟିଭିଟିସ୍ କେମିତି ସୁରୁଖୁରୁରେ ହେବ, ତା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି।
ବିଶେଷ କରି ଯେହେତୁ ଓଡ଼ିଶା ଗୋଟେ ମାନେ ଡିଜାଷ୍ଟର ଅଞ୍ଚଳ, ଅନେକ ସମୟରେ ଓଡ଼ିଶାକୁ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଉଦାହରଣ ଭାବେ ନିଆଯାଏ। ତେଣୁ ଯେହେତୁ ଓଡ଼ିଶାର ଏବଂ ପୁରୀର ଜିଲ୍ଲାପାଳ, କ'ଣ କହିବେ, ଏହା ଉପରେ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ମିଟିଂ ଏବଂ ଏ ମିଟିଂରେ ଡିଜାଷ୍ଟର ରିସ୍କ ରେସ୍ପନ୍ସ କେମିତି ହେବ ଆଉ କେମିତି ତା'ର ଗାଇଡ଼ଲାଇନ୍ସ ରହିବ, ତା'ର ମାର୍ଗଦର୍ଶିକା କେମିତି ରହିବ, ତା ଉପରେ ମଧ୍ୟ ଆମେ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ରହୁଛି ତାକୁ ମଧ୍ୟ ଆମେ ଦେଖାଉଛୁ। ପ୍ଲସ୍ ଆମର ଯେଉଁଟା ଓଡ଼ିଶାର ବେଷ୍ଟ ପ୍ରାକ୍ଟିସେସ୍ ଯାହା ସବୁ ରହୁଛି, ତାହା ମଧ୍ୟ ଆମେ ସେଥିରେ ରଖୁଅଛୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ।
ସାର୍, ଗୋଟେ କଥା, ଯେଉଁଠି ଡିଜାଷ୍ଟର ଆସେ ସେଠି ଏଗ୍ରିକଲଚରାଲ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼େ, ରେଭିନ୍ୟୁ କ୍ଷେତ୍ରରେ ଇମ୍ପାକ୍ଟ ପଡ଼େ ଏବଂ କେଉଁଠି ନା କେଉଁଠି ଆର୍ଥିକ ସ୍ତରରେ ମଧ୍ୟ ଗୋଟେ ରାଷ୍ଟ୍ର କେଉଁଠି ଅବନତି ଘଟେ। ତେଣୁ ଏଇ ଯେଉଁ ବ୍ରିକ୍ସ ବୈଠକ ଆନ୍ତର୍ଜାତୀୟ ସ୍ତରରେ କେତେ ଦୂର ସହଯୋଗ ଆପୋଷ ଭିତରେ ହେବ, ଯାହାଫଳରେ ଅନ୍ୟ କୌଣସି ରାଷ୍ଟ୍ର ଯଦି ବିପତ୍ତିରେ ପଡ଼େ, ଅନ୍ୟ ରାଷ୍ଟ୍ର ମଧ୍ୟ ସାହାଯ୍ୟ ସହଯୋଗ କରେ?
ନିଶ୍ଚିତ ଭାବରେ ମିଟିଂ ସେଇ ଉଦ୍ଦେଶ୍ୟରେ ହେଉଛି ଏବଂ ଆଗକୁ ଆପଣ ଜାଣିବେ, ଯେତେବେଳେ ବ୍ରିଫିଂ ଆସିବ ସେତେବେଳେ ଆପଣ ଜାଣିବେ ବିଭିନ୍ନ ଏସବୁ ଆଙ୍ଗେଲରେ ଡିଜାଷ୍ଟରର ଯେଉଁ ବିଭିନ୍ନ ଆସ୍ପେକ୍ଟସ୍ ଅଛି, ତା ଉପରେ କେମିତି ସବୁ ପ୍ଲାନିଂ ହୁଏ, ତା ବିଷୟରେ ଆପଣମାନେ ଆଗକୁ ବ୍ରିଫିଂରେ ଜାଣିବେ।
National disaster management authority sir କ'ଣ?
ଆଜ୍ ପର୍ ତାଙ୍କର ସେଡ୍ୟୁଲ୍ ସେମାନେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି ଏବଂ ଆଗକୁ ମଧ୍ୟ ଡେମନଷ୍ଟ୍ରେସନ୍ ଅଛି ଆମର କୋଣାର୍କରେ ଏବଂ ଯାହା ବି ସବୁ ଡିଟେଲ୍ସ ଆମର ରହିବ ମିଟିଂର, ସେଇଟା ଆପଣ ବ୍ରିଫିଂରେ ପାଇବେ। Thank you.
Thank you.
ବ୍ରିକ୍ସ ସମ୍ମିଳନୀ ଆଜି ପୁରୀ ଜିଲ୍ଲାରେ ତାଜ ପୁରୀ ରିସୋର୍ଟରେ କରାଯାଉଛି ଆଉ ବିଭିନ୍ନ ଦେଶରୁ ତାଙ୍କର ଡେଲିଗେଟ୍ସ ଆସିକି ଆମର ବି NDMAର, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଜ୍ର ଅଫିସିଆଲ୍ସ ଆସିକି ଏଠି ଡିଜାଷ୍ଟର ମିଟିଗେସନ୍, କ୍ଲାଇମେଟ୍ ଉପରେ ଆଜିଠୁ ଆମର 3 ଦିନିଆ ଗୋଟେ ଇଏ ମିଟ୍ ଆରମ୍ଭ ହେଉଛି। ଆଉ ଏହାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆହେଇଛି। ସବୁ ଯେତେ ବି ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମେସେଜ କରାହେଇଛି। ଜିଲ୍ଲାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା ଚାଲୁଛି। ହୋଟେଲର ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦେଇକି ଯେତେ ବି ହୋଟେଲର ଯେଉଁ ଗେଷ୍ଟ ଅଛନ୍ତି, ସମସ୍ତଙ୍କର ତାଲିକା ନେଇକି ତାକୁ ଭେରିଫାଇ କରାହେଇଛି। ଯେତେ ହୋଟେଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାହେଇଛି। ହୋଟେଲକୁ CCTV କଭରେଜରେ ରଖିକି ଆମର ଲୋକ ମନିଟର କରୁଛନ୍ତି। 24 ଘଣ୍ଟା ଆମର କଣ୍ଟ୍ରୋଲ ରୁମ୍ ଚାଲିଛି। ଆଉ ଭୁବନେଶ୍ୱରର ଯେଉଁ ଯିବା ଆସିବା ସେ ଭୁବନେଶ୍ୱରରୁ, ତାଙ୍କ ପାଇଁ ଏସ୍କର୍ଟ ମଧ୍ୟ ଆମ ତରଫରୁ ଆମେ ପ୍ରୋଭାଇଡ଼ କରିଛୁ। ଆଉ ସବୁ ଏଜେନ୍ସିଜ୍, NDMA, OSDMA, ଜିଲ୍ଲା ପ୍ରଶାସନ, ପୁରୀ ପୁଲିସ ସମସ୍ତେ ମିଶିକି କାମ କରୁଛନ୍ତି। DG sir ମଧ୍ୟ ଆସିକି ତାକୁ ରିଭ୍ୟୁ କରିକି ଯାଇଛନ୍ତି। ଇଣ୍ଟେଲିଜେନ୍ସ ଏଜେନ୍ସି ଆମେ ଟାଇମ୍ ଟୁ ଟାଇମ୍ ସବୁ ପ୍ରକାର ସବୁ ଇନଫର୍ମେସନ୍ ସେୟାରିଂ କରୁଛୁ। ବର୍ତ୍ତମାନ ସୁଦ୍ଧା ସବୁ ପୁରା ଷ୍ଟ୍ରିକ୍ଟ ସିକ୍ୟୁରିଟି ପ୍ରୋଭିଜନ୍ସ ଫଲୋ କରାଯାଉଛି।
ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ, ଆମ୍ବୁଲାନ୍ସ, ହସ୍ପିଟାଲରେ ଆରେଞ୍ଜମେଣ୍ଟ ସବୁ ଜିନିଷ ପୁରା ଭଲ ଭାବରେ ଦେଖାଯାଇଛି।
ସାର୍, ଆସନ୍ତାକାଲି ମଧ୍ୟ କୋଣାର୍କ ଗସ୍ତ ରହିଛି, ତାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି।
କୋଣାର୍କ ଗସ୍ତକୁ ନେଇକି ମଧ୍ୟ ଆମ ତରଫରୁ ଆମେ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରିବୁ। ସେଠି ଏସ୍ ଚେକ୍ କରାଯିବ ଆଉ ଯେତେବେଳେ ଡେଲିଗେଟ୍ସ ଯାଉଛନ୍ତି ତାଙ୍କୁ ପୁରା ରିଙ୍ଗ ରାଉଣ୍ଡ ପ୍ରୋଟେକ୍ସନ୍ ଦେଇକି ଆମେ ନେଇକି ଯିବୁ। ଆଉ କୌଣସି ପ୍ରକାରର ବି କିଛି ସୁରକ୍ଷାକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବନି, ଏହାକୁ ଦେଖି ଆଖି ରଖିକି ଆରେଞ୍ଜମେଣ୍ଟ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବାର ଇନଫର୍ମେସନ୍ ଆମେ ପାଇଛୁ, କାଲି ଇନଅଗୁରେସନ୍ ସେସନରେ ସେ ଆସିପାରନ୍ତି। ଆଉ ୟାକୁ ନେଇକି ସିକ୍ୟୁରିଟି ମେଜର୍ସ ଯାହା ଯାହା ନିଆଯିବା କଥା, ରୁଟ୍ ପ୍ଲାନିଂ ଆଣ୍ଡ ସବୁ କିଛି ସବୁ ବ୍ୟବସ୍ଥା କରାଯାଉଛି।
ସାର୍, ଯେହେତୁ ଏତେ ବଡ଼ ସମ୍ମିଳନୀ ପୁରୀରେ ଆୟୋଜନ କରାଯାଉଛି, ପୁରୀ ପାଇଁ ଗୋଟେ ଗର୍ବର କଥା।
ନିହାତି ଭାବରେ ଗୋଟେ ଏଇଟା ଆନ୍ତର୍ଜାତୀୟ ଗୋଟେ ସମ୍ମିଳନୀ ଅଛି ଆଉ ଆମ ପାଇଁ ଗର୍ବର କଥା। ଆମେ ସେଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛୁ।
Thank you.